ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହେଲା ସଣ୍ଡେ। ଆଜି ସଣ୍ଡେରେ ମୋ ନାଇଟ୍ ସିଫ୍ଟ ପଡ଼ିଛି। ମୁଇଁ ବହୁତ ଦିନ ପରେ ଟିକେ ବୁଲାବୁଲି ନାଇଁ କରି ଆଜି ଟିକେ ବୁଲିଯିବି ବୋଲି ଭାବୁଛେଁ। ତାପରେ ଆଜି ଆମ ସଣ୍ଡେରେ ଚିକେନ୍ ହେବ, ଆମେ ଚିକେନ୍ ଟିକେ ନେଇଯିମୁ। ଚିକେନ୍ ନେଇକି ଆସି ସାରିଲା ପରେ ଆଉ ମୁଇଁ ଆଜଙ୍କୁ ପାଖକୁ ଆପଣମାନଙ୍କୁ ନେବି। କିଏ ଲାଷ୍ଟ ଜାଣିପାରୁ, ମୁଇଁ ଭିଡ଼ିଓକୁ ଲାଷ୍ଟ ତ ଦେଖୁନ୍, ତାପରେ ଜାଣିପାରିବେ ମୁଇଁ କାହାକୁ ଆପଣମାନଙ୍କୁ ଦେଖେଇ ଯିବି ଯେ। ଏଇଟା ଆମେ ଚିକେନ୍ ନେଇ ଆସିଛୁ ଆଉ ଚିକେନ୍ ସେଣ୍ଟରକୁ ଦେଖିପାରୁଥିବେ। ଏଇଟା ହେଲା କେ ବ୍ଲାଙ୍କ, କେ ବ୍ଲାଙ୍କ ତ କେ ବ୍ଲାଙ୍କ। ଏଇଟା ଆଉ ପ୍ରକାଶ ସାହୁ, ପ୍ରକାଶ ସାଇଡ୍ କରିଦିଅ। ଏଇଟା ଆମ ଚିକେନ୍ କଟା ଚାଲିଛି। ଏଇଟା 5.5 କେଜି କାଟୁମ ଏଇଟା। ଭାଇ, ଚିକେନ୍ କେଜି କେତେ?
130।
130, ବହୁତ ଶସ୍ତା ଅଛି। ଆସୁନ୍ କେ ବ୍ଲାଙ୍କକୁ ନେଇ ନେବେ। ଏଇଟା ହେଲା ମେଡ଼ିକାଲ ସାମ୍ନାରେ ଅଛି। ଭାଇ ଆମକୁ ଡିସକାଉଣ୍ଟରେ ଦେଉଛନ୍। ଆଜି ସଣ୍ଡେରେ ଚିକେନ୍ ସ୍ପେସିଆଲ।
ମଟନ ବି କଟା ହଉଛି ଲୋକ ସରିଯାଇଛି।
ନାଇଁ, ମଟନ୍ କଟା ଗୋଟେ ନାଇଁ ନାଇଁ।
ସରିଯାଇଛି କୁହ।
ଚିକେନ୍ ଧରି ନେଇ ସାରିଲୁ। ଏଇଟା ହେଲା କଟାଟା ବାହାରିଲା 4 କେଜି 300 ବାହାରିଲା। ଆମେ ଯାଉଛୁ ଆଉ ଏବେ ଆମେ ରୁମ୍ରେ ପହଞ୍ଚି ସାରିଲୁନ। ଏଇଟା ଚିକେନ୍ ଆମେ ଆଣିଲୁ। ଏଇଟା ଆଜି ଦାୟିତ୍ୱରେ ଅଛନ୍ ବାବାଜୀ ଭାଇ। ସେ ବହୁତ ଆମ ଯେତେ ଜଣ 22 ଜଣ 23 ଜଣ ଅଛନ୍ ଏଇ ଜାଗାରେ, ସେ ସମସ୍ତଙ୍କ ଭଲ ରୋଷେଇ କରନ୍ ବାବାଜୀ ଭାଇ। ତାକୁ ଆଜି ଦିଆହେଇଛି ଦାୟିତ୍ୱଟା, ଆଉ ସେମାନେ ରୋଷେଇ କରିବେ ଆଜି ଚିକେନ୍ ରୋଷେଇ। ଆଉ ସେମାନେ ନିଜେ ଦେଖ, ମସଲା ସବୁ କଟା ସରିଲାନ, ଭାତ ବି ରେଡ଼ି କରି ସାରିଲେନ। ବାବାଜୀ ଭାଇ, ଭଲସେ କରିବ ହେଲା, ଆମେ ଯେତେବେଳେ ଆସିଲେ ହାଡ଼ୁ ବୁଲିକିରି।
ପୁରା ଆସିବ, ଆରାମସେ ଖାଇବ।
ହଉ, ଠିକ୍ ଅଛି।
ଟେନସନ୍ ନାହିଁ।
ଓକେ। ଆଜି କ'ଣ ଆଇଟମ୍ ହବ ଆଜି? ଡାଲମାକୁ?
ଡାଲି।
ଡାଲି।
ଚିକେନ କଷା।
ହଁ।
ଆଉ
ହଉ, ଠିକ୍ ଅଛି। ଆଉ ହଁ।
ସମ୍ଭାଳି ହଉନି।
ସମ୍ଭାଳି ହଉନି। ଆମେ ଗାଧି ଗୁଧାଇ କରି ବାହାରିଲୁ। ଆମେ ଯାଉଛୁ କେନ୍କି ଯାଉଛୁ ମୁଁ ଦେଖେଇଦେବି, ଲାଷ୍ଟ ତକ ଦେଖୁନ୍ ଭିଡ଼ିଓଟାକୁ। ଆମେ ଯିମୁ ଏଇଟା ରାଜାମୁଣ୍ଡା ଯିମୁ, ରାଜାମୁଣ୍ଡାର ଆଉ ଗୋଟେ ଜାଗାକୁ ଯିମୁ, ସେ ଜାଗାକୁ ମୁଁ ଦେଖେଇଦେବି ମୁଁ କାହା ସାଙ୍ଗେ ଯେ ଦେଖା କରି ଯାଉଛନ୍ତି ଯେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍ ଆଉ ଏନ୍ଜୟ କରୁନ୍। କିଛି ନା, ଆମେ ଆମ ବିମଲାଗଡ଼ କ୍ୟାମ୍ପରୁ ବାହାରି ପଡ଼ିଲୁ, ଗୋଟେ ସର୍କଲ ବାଟ ପଟେ ଯାଉଛୁ। ପହିଲାକିରି ଯିମୁ ଆମେ ଲହୁଣୀପଡ଼ା। ଲହୁଣୀପଡ଼ାରେ ଆମେ ଟିକେ ଟିଫିନ୍ କରିବି, ମୋତେ ଭୋକ କରୁଛି ବହୁତ, ମୁଁ ନାଇଁ ଖାଇ ହେନେ ଟିଫିନ୍ ଖାଇକିରି ତାପରେ ରାଜାମୁଣ୍ଡା ଯିମୁ। ଓକେ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଏନ୍ଜୟ। ଆମେ ଲହୁଣୀପଡ଼ାରେ ପହଞ୍ଚି ଗଲୁନ। ମୋତେ ପ୍ରବଳ ଭୋକ କରୁଛି, ଏখানে ଟିଫିନ୍ ଟିକେ କରିଦେମୁ। ପ୍ରକାଶ ଖାଇଛି, କିନ୍ତୁ ହେଲେ ବି ଖାଇବେ ଏବେ, ବାଧ୍ୟ ଖାଇବ ତମେ। ଖାଇଦେମୁ, ତାପରେ ଯାଇ ବାହାରମୁ, ରାଜାମୁଣ୍ଡା ବାହାରମୁ। ଖାଇସାରିଲା ପରେ ରାଜାମୁଣ୍ଡା ଯିମୁ। ପ୍ରକାଶ ବାବୁ ସେଇଠି ଅଛନ୍। ଦିଅ। ଏବେ ଏখানে ଖାଇମୁ ଆମେ। ବହୁତ ମସ୍ତ ଦିଶୁଛି, ଖାଇମା। ଆଉ ଏଇଟା ଆମେ ଲହଣୀପଡ଼ାରୁ ଖାଇକିରି ଯାଉଛୁ। ରାଜାମୁଣ୍ଡାରୁ ଆମେ ବାଇପାସ୍ ଯିମୁ ଗୋଟେ ଜାଗାକୁ। ଲହଣୀପଡ଼ାରୁ ରାଜାମୁଣ୍ଡା ହେଲା ମାତ୍ର 1.5 କିଲୋମିଟର ଲାଗିକିରି ଅଛି। ଆଉ ଆମେ ଏଇଟା ରାଜାମୁଣ୍ଡାର ବାଇପାସ୍କୁ ଯାଉଛୁ। ବାଇପାସ୍ ବୋଲେ ଏଠୁ ମାତ୍ର 2-4 କିଲୋମିଟର, 2 କିଲୋମିଟର ହେବ। ଇନ ଗୋଟେ ଫ୍ୟାକ୍ଟ୍ରିଟେ ଅଛି, ତା ନାଁ ହେଲା ବିକ୍ରମ ଫ୍ୟାକ୍ଟ୍ରି। ଯେନେକି ମୋ ଗୋଟେ ସବସ୍କ୍ରାଇବରଟେ, ସେ କାଲି ଆସିଛି ଏସ୍ଆଇଏସ୍ରେ ଜଏନ୍ କରିକିରି ସେଇଠି ଡ୍ୟୁଟି କରୁଛି। ମୁଁ ତାକୁ ଟିକେ ଭେଟ ପଡ଼ି ଯାଉଛେଁ, କାହିଁ ମୋଠୁ ଏନ୍ତା ମୋ ଯେଉଁ ଆରକେଡ଼ି କ୍ୟାମ୍ପରୁ ଏଇଟା ହେବ କେତେ 15 କିଲୋମିଟର, 15 କିଲୋମିଟର ଭିତରେ ହେବ। ସେଥିଲାଗି ମୁଁ ଆଜି ନାଇଟ୍ ସିଫ୍ଟ ପଡ଼ିଲା, ସେଥିଲାଗି ଡେରେ ଟିକେ ଇଆଡ଼େ ବୁଲି ଆସିକି ତା ସାଙ୍ଗରେ ଦେଖା ଟିକେ କରିଦେବି। ଆଉ ଯାଉଛେଁ, ଆଉ ତାକୁ ଆପଣମାନଙ୍କୁ ଦେଖେଇଦେବି ତାକୁ। ଆଉ ଏଇଟା ହେଲା ବିକ୍ରମ ଫ୍ୟାକ୍ଟ୍ରିଟା, ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା, ଦେଖିପାରୁଥିବେ ବିକ୍ରମ। ହଁ।
କେତେ ଡଷ୍ଟ ଡ୍ୟୁଟି କରୁଛେ ହେଲା।
ପ୍ଲାଣ୍ଟକୁ ମୋ ଗୋଟେ ସବସ୍କ୍ରାଇବର ଜଣେ ଏଇଟା ଡ୍ୟୁଟି କରୁଛନ୍ ନା, 4-3 ଦିନ ହେଲାଣ ସେ ଆସିକିରି ଜଏନ୍ କରିକିରି ଏଇଟା ଡ୍ୟୁଟି କରୁଛନ୍। ମୁଁ ତାଙ୍କମାନଙ୍କୁ ଦେଖେଇଦେବି ଆପଣମାନଙ୍କୁ ସେ ଭାଇକୁ।
ହ୍ୟାଲୋ।
ଭାଇ, ତମ ନାଁଟା ଟିକେ କହିଦିଅ, ମୋ ସବସ୍କ୍ରାଇବରମାନଙ୍କୁ କହିଦିଅ ଟିକେ।
ମୋ ନାଁ ହରିଶ ଚନ୍ଦ୍ର ବା, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଠିରୁ ହେବ 330 କିଲୋମିଟର ହେବ ରାଉରକେଲା ଯାଇ, ଆଉ ତାପରେ ଆସିଛି 40 କିଲୋମିଟରକୁ କାମ କରିବାକୁ।
ହଁ, ଆଉ ତ ତମେ କେମିତି ଏସ୍ଆଇଏସ୍ ଜଏନ୍ ହେଲା ଟିକେ କହିଦିଅ ଟିକେ ଆଉ।
ତ
ଆକ୍ଚୁଆଲି ଭାଇ ଟିକେ କହିନା ପରା, ଟିକେ ତାକୁ ଟିକେ କହିନା ପରା। ଆକ୍ଚୁଆଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ସେ ଭାଇ ଆସିକିରି ଜଏନ୍ କରିଛନ୍। ମୁଁ ତ ପ୍ରୋସେସିଂ ସବୁ ବତେଇଦେଲି। ଆଉ ତମେ ସେଠି ଯେଉଁ ଜଏନିଂ ହେଲା ଯେଉଁ ଟିକେ ଲେଟ୍ ହେଲା ନା ନାଇଁ?
ଲେଟ୍ ହେଲା, ଲେଟ୍।
ଲେଟ୍ ହେଲା, ଟିକେ ପ୍ରୋବ୍ଲେମ୍ ହେବ, ଟିକେ ଭିଡ଼ ଟିକେ ଥିଲା। ହେଇଥିଲା ଏଠି ସବୁ ମେଜରମେଣ୍ଟ କରିକି ସବୁ ସିଷ୍ଟମ୍ କରିକିରି ସବୁ ପିଏଫ୍ ଫିଏଫ୍ ଆକାଉଣ୍ଟ ଫେକାଉଣ୍ଟ ସବୁ ପଇସା ଆସିବ, ସେଥିପାଇଁ ହେଇଥିଲା ଟିକେ ଲେଟ୍ ହେଲା, ପ୍ରୋବ୍ଲେମ୍। ହଉ, ଆଉ ଭାଇ, କେମିତି ଲାଗୁଛି ଡ୍ୟୁଟି କରୁଛ ଏଠି ଯେଉଁ?
ଆଉ ଭଲ ଲାଗୁଛି।
ହଁ, ହଉ, ଆଉ ମୋ ସହିତ ଦେଖା ହେଇ ଭଲ ଲାଗିଲା।
ଆଉ
ମୋତେ ବହୁତ ଖୁସି ଲାଗିଲା, ମୋ ସବସ୍କ୍ରାଇବର ଜଣେ, ମୋତେ ବହୁତ ଖୁସି ଲାଗୁଛି ଆଜି। ହଉ ଭାଇ, thank you.
ଠିକ୍ ଠିକ୍, welcome.
ଖାଇକିରି ବହୁତ ଭଲ ଲାଗିଲା। ଆଉ ସେମାନେ ଯାଉଛନ୍ତି ତାଙ୍କ ଡ୍ୟୁଟିକୁ ଯାଉଛନ୍, ଆଉ ଆମେ ପଳଉଛୁ ଆଉ।
ଠିକ୍ ଅଛି, ବାଏ।
ବାଏ, ଦେଖା ହବ ହେଲା। ହଉ। ଆମେ ଦେଖା କରି ଆସିଲା ବେଳକୁ ଏଇନା ଫୁଟବଲ ମ୍ୟାଚ୍ଟେ ହେଉଛି, ଫୁଟବଲ ମ୍ୟାଚ୍ ଆରମ୍ଭ ହେଉଛି। ଆମେ ଏଇখানে ଦେଖେଇଦେବୁ ଟିକେ, ତାପରେ ଯିମୁ ଆଉ।
ଏ ବାଜାକୁ ପ୍ରଦାନ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଏହି ସର୍ଦ୍ଧାପୁର ସ୍ପୋର୍ଟସ ଆସୋସିଏସନ ତରଫରୁ ଆୟୋଜିତ ହେଉଥିବା ଏହି ଦ୍ୱିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଏବଂ
ଇଛାନ ଖେଳ ଆରମ୍ଭ ହବ।
ଉଭୟ ଦଳର କ୍ୟାପ୍ଟେନ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ କମିଟିରେ ଆସି ଟିକେ ଦେଖା କରନ୍ତୁ ଜଲ୍ଦି। କ୍ୟାପ୍ଟେନ ମହୋଦୟ।
ଇଛାନ ଖେଳ ଆରମ୍ଭ ହବ, ଷ୍ଟାର୍ଟ।
ଖେଳ ଆରମ୍ଭ ହୋଇଯାଇଛି। ପଡ଼ିଆର ମଞ୍ଚର ଡାହାଣ ପାର୍ଶ୍ୱରେ କେନାପାଲି ଦଳ ଅଛନ୍ତି ଏବଂ ମଞ୍ଚର ବାମ ପାର୍ଶ୍ୱରେ ସାଜବାହାଳ ଦଳ ଅଛନ୍ତି।
ଛାଡ଼ିଦେ।
ଏ ହଁ। ମାଂସ ପୁରା ରେଡ଼ି ହେଇଗଲା, ପୁରା ଶାନ୍ତି ଲାଗୁଛି ପୁରା ଖାଇବା ପୁରା ଆତ୍ମା ଶାନ୍ତି। ସଣ୍ଡେରେ ସ୍ପେଶିଆଲ ଚିକେନ, କି ମଜା, ପୁରା ୟାମି। ଅନୁରାଗ ଭାଇ, ଆଉ ଚିକେନ କେମିତି ହେଇଛି? ଜାଣିତେ କହନି, ଭଲ ଭଲ କହିଦେ।
ଭଲ ହେଇଛି।
ପ୍ରକାଶ ସାଙ୍ଗ, ବହୁତ ଭଲ। Okay, thank you.
ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍।
ଭଲ।